Praise the Lord. ମେଘମାଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ଶିକ୍ଷା, ନୂତନ ପ୍ରସଙ୍ଗରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗର ପରମେଶ୍ୱର ସବୁ ସମୟରେ ତାହାଙ୍କ ବାକ୍ୟ ଜରିଆରେ ସେ ଆମ୍ଭମାନଙ୍କୁ ଉତ୍ସାହିତ କରୁଅଛନ୍ତି। ବିଭିନ୍ନ ପ୍ରସଙ୍ଗ ମାଧ୍ୟମରେ ସେ ଆମ୍ଭମାନଙ୍କୁ ସୁଶିକ୍ଷିତ କରୁଅଛନ୍ତି। ସେଥିପାଇଁ ତାହାଙ୍କ ନାମର ଗୌରବ ହଉ। ସବୁଦିନ ଭଳି ଆଜି ମଧ୍ୟ ଆପଣମାନଙ୍କ ନିକଟରେ ମୁଁ ଆଉ ଗୋଟିଏ ନୂତନ ପ୍ରସଙ୍ଗଟି ଅଳ୍ପ ସମୟ ରଖିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଯେଉଁ ପ୍ରସଙ୍ଗ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନଯାପନ କରିବା ଜରୁରୀ ଅଟେ କି? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନଯାପନ କରିବା ଜରୁରୀ ଅଟେ କି? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା। ନିଶ୍ଚିତ ଭାବରେ ଉତ୍ତର ଯେ ହଁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନଯାପନ କରିବା କେବଳ ଜରୁରୀ ନୁହେଁ, ଅତି ଜରୁରୀ ଅଟେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନ ଯାପନ କରିବା ଅତି ଜରୁରୀ ଅଟେ। ପ୍ରଶ୍ନ ହେଲା, କାହିଁକି? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନ ଯାପନ କରିବା କାହିଁକି ଜରୁରୀ ଅଟେ? ଏହି ପ୍ରସଙ୍ଗରେ ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସମୟରେ ଭାବୁ, ମୁଁ ତ ପ୍ରଭୁଙ୍କ ଠାରେ ବିଶ୍ୱାସ କଲି, ମନ ପରିବର୍ତ୍ତନ କଲି, ମୁଁ ବାପ୍ତିସ୍ମ ଗ୍ରହଣ କଲି ଏବଂ ମୁଁ ପ୍ରଭୁ ଭୋଜର ଅଂଶୀ ହେଲି, ମଣ୍ଡଳୀର ସଦସ୍ୟ ହେଲି। ଏହି ପ୍ରକାର ଆମେ ଅନେକ ସମୟରେ ଚିନ୍ତା କରୁ। ଆଉ ପବିତ୍ର ଜୀବନ ଯାପନ କରିବା ଏହା ତ ମନୁଷ୍ୟ ପକ୍ଷରେ ସମ୍ଭବ ନୁହେଁ, ଏହି ପ୍ରକାର ଆମେ ଚିନ୍ତା କରିଥାଉ। ଅନେକ ଭାଇ ଭଉଣୀମାନେ ସେମାନେ ମଣ୍ଡଳୀର ସଦସ୍ୟ ଅଟନ୍ତି, ସକ୍ରିୟ ବିଶ୍ୱାସୀ ଅଟନ୍ତି, ସବୁ ସେବା କାର୍ଯ୍ୟର ଅଂଶୀ ସେମାନେ ହୁଅନ୍ତି, କିନ୍ତୁ ପବିତ୍ର ଜୀବନ ଯାପନ କରିବା ଆଜି ଅନେକଙ୍କ ନିକଟରେ ସମ୍ଭବପର ହେଇପାରୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ କେତେ ସହଭାଗିତାରେ ଅଛୁ, କେତେ ବାଇବଲ ପଢୁଛୁ, କେତେ ବାକ୍ୟ ଶୁଣୁଛୁ, କେତେ ଉପବାସ କରୁଛୁ, ଏହା ବଡ଼ ବିଷୟ ନୁହେଁ। କିନ୍ତୁ ଆମେ କେତେ ପବିତ୍ର ଜୀବନ ଯାପନ କରୁଛୁ, ଦିନକୁ ଦିନ ଆମେ ସିଦ୍ଧତା ଆଡ଼କୁ ଯାଉଛୁ, ପବିତ୍ରତା ଆଡ଼କୁ ଯାଉଛୁ, ଏହା ହେଉଛି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ସବୁଠାରୁ ବଡ଼ ବିଷୟ ଅଟେ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆପଣମାନଙ୍କ ମଧ୍ୟରୁ ଆମେ କେହି ମଧ୍ୟ, ମୁଁ ହେଉ କିମ୍ବା କୌଣସି ବ୍ୟକ୍ତି ହେଉନା କାହିଁକି, ଏହି ପୃଥିବୀ ପୃଷ୍ଠରେ ଆମେ କେହି ମଧ୍ୟ ପବିତ୍ର ନାହୁଁ, ସିଦ୍ଧ ନାହୁଁ, ଆମେ କେହି ମଧ୍ୟ ସରଳ ଆଉ କେହି ମଧ୍ୟ ଆମେ ପରଫେକ୍ଟ ନାହୁଁ। ପରଫେକ୍ଟ କେବଳ ଜଣେ ଅଟନ୍ତି, ସିଦ୍ଧ କେବଳ ଜଣେ, ପବିତ୍ର ଧାର୍ମିକ କେବଳ ଜଣେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଚାହାନ୍ତି ସେ ଯେପରି ନିଜର ସଦୃଶ୍ୟରେ, ନିଜ ସ୍ୱଭାବରେ ସେ ଆମକୁ ସିଦ୍ଧତାରୁ ସିଦ୍ଧତା ଆଡ଼କୁ କଢ଼େଇ ନେବେ, ପବିତ୍ରତାରୁ ପବିତ୍ରତା ଆଡ଼କୁ କଢ଼େଇ ନେବେ, ଏହା ସେ ଇଚ୍ଛା କରନ୍ତି। ତ ଆଜି ଆମେ କଥାବାର୍ତ୍ତା ହେବା ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ଜୀବନ ଯାପନ କାହିଁକି ଜରୁରୀ ଅଟେ। ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ପ୍ରଥମ ପିତରଙ୍କ ପ୍ରଥମ ପତ୍ରକୁ ଆସିବେ। ପ୍ରଥମ ପିତର ଆମେ ତାର 1 ଅଧ୍ୟାୟ ବାହାର କରିବା। ପ୍ରଥମ ପିତର 1 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 15 ଆଉ 16 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ମାତ୍ର ତୁମ୍ଭମାନଙ୍କର ଆହ୍ୱାନକର୍ତ୍ତା ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। 16 ପଦ, ଯେଣୁ ଲେଖା ଅଛି, ତୁମ୍ଭେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରିୟ ଭାଇ ଭଉଣୀମାନେ, ଆମେ ଏ ସ୍ଥାନରେ ଦେଖୁଛୁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ପବିତ୍ର ହେବାର ଆବଶ୍ୟକ ରହିଛି। କାରଣ ବିଶ୍ୱାସୀମାନଙ୍କୁ ଯେଉଁ ପରମେଶ୍ୱର ଆହ୍ୱାନ କରିଛନ୍ତି, ଆପଣମାନଙ୍କୁ ମୋତେ ଯେ ଡାକିଛନ୍ତି, ମନୋନୀତ କରିଛନ୍ତି, ସେହି ପରମେଶ୍ୱର ପବିତ୍ର ଅଟନ୍ତି। ସେଥିପାଇଁ ଆମେ ପବିତ୍ର ହେବାର ଆବଶ୍ୟକ ରହିଛି। ଏହି ପୃଥିବୀରେ ଯେତେ ସବୁ ଦେବାଦେବୀ ଅଛନ୍ତି, ମନୁଷ୍ୟମାନେ ଅଛନ୍ତି, କେହି ମଧ୍ୟ ପବିତ୍ର ନୁହନ୍ତି, କେହି ମଧ୍ୟ ସିଦ୍ଧ ନୁହନ୍ତି। ସିଦ୍ଧ, ପବିତ୍ର, ଧାର୍ମିକ ଜଣେ, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବାକ୍ୟ କହେ, ତାହାଙ୍କ ଠାରେ କୌଣସି ପାପର ଲେଶ ନଥିଲା। ସେ ଆମ ନିମନ୍ତେ ପାପୀମାନଙ୍କ ମଧ୍ୟରେ ଗଣା କଲେ, ମୃତ୍ୟୁଭୋଗ କଲେ, ଆମେ ଯେପରି ତାହାଙ୍କ ନିମନ୍ତେ ବଞ୍ଚିବା, ଆମେ ଯେପରି ତାହାଙ୍କର ଇଚ୍ଛାକୁ ସାଧନ କରିବା, ପବିତ୍ର ଜୀବନ ଯାପନ କରିବା, ଏହି ଉଦ୍ଦେଶ୍ୟରେ ସେ ମୃତ୍ୟୁ ଭୋଗ କଲେ। ଆଉ ଆମକୁ ଏଥିପାଇଁ ସେ ଆହ୍ୱାନ କଲେ ବା ଆମର ଆହ୍ୱାନକର୍ତ୍ତା ଯେ ପବିତ୍ର ଅଟନ୍ତି, ଏଥିପାଇଁ ଆମେ ପବିତ୍ର ଜୀବନ ଯାପନ କରିବା ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆମେ କାହିଁକି ପବିତ୍ର ହେବା ଜରୁରୀ? ପବିତ୍ର ହେବା କାହିଁକି ଜରୁରୀ? ଯଦି ଆପଣମାନେ ଲେବୀୟ ପୁସ୍ତକ 11 ଅଧ୍ୟାୟକୁ ଆସିବେ, ଲେବୀୟ ପୁସ୍ତକ 11 ଅଧ୍ୟାୟ 44 ଆଉ 45 ପଦରେ ଲେଖାଯାଏ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ, ଏହେତୁ ତୁମ୍ଭେମାନେ ଆପଣମାନଙ୍କୁ ପବିତ୍ର କର ଓ ତୁମ୍ଭେମାନେ ପବିତ୍ର ହୁଅ, ଯେହେତୁ ଆମ୍ଭେ ପବିତ୍ର। ତୁମ୍ଭେମାନେ ଭୂମିରେ ଗମନକାରୀ କୌଣସି ଉରଗାମୀ ଜୀବ ଦ୍ୱାରା ଆପଣମାନଙ୍କୁ ଅଶୁଚି କରିବ ନାହିଁ। 45 ପଦ ଲେଖାଯାଏ, କାରଣ ତୁମ୍ଭମାନଙ୍କର ପରମେଶ୍ୱର ହେବା ନିମନ୍ତେ ଆମ୍ଭେ ସଦାପ୍ରଭୁ ମିଶର ଦେଶରୁ ତୁମ୍ଭମାନଙ୍କୁ ବାହାର କରି ଆଣିଅଛୁ, ଏ ନିମନ୍ତେ ତୁମ୍ଭେମାନେ ପବିତ୍ର ହେବ, କାରଣ ଆମ୍ଭେ ପବିତ୍ର। ଆମେ କାହିଁକି ପବିତ୍ର ହେବା ଜରୁରୀ? 16 ପଦରେ ଆମର ଦ୍ୱିତୀୟ ପଏଣ୍ଟଟି ଆମେ ପାଇପାରୁଛୁ ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପବିତ୍ର ହେବା କାହିଁକି ଜରୁରୀ। ଯଦି ସେ ଆମର ପରମେଶ୍ୱର ହେବାକୁ ହେଲେ, ଆମେ ତାଙ୍କ ସହିତ ରହିବାକୁ ହେଲେ ଆମକୁ ପବିତ୍ର ହେବା ପାଇଁ ପଡ଼ିବ। କାରଣ ପବିତ୍ରତା ବିନା ପରମେଶ୍ୱର ଆମ ସଙ୍ଗରେ ରହନ୍ତି ନାହିଁ। ବେଳେବେଳେ ଆମେ କହୁ ଯେ କିଛି ଡରିବାର ଆବଶ୍ୟକ ନାହିଁ, ଭୟ କରିବା ଆବଶ୍ୟକ ନାହିଁ, ସେ ଆମ ସଙ୍ଗରେ ଅଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ମୁଁ ତୁମ ସଙ୍ଗରେ ରହିବି, ତୁମକୁ କେବେ ମୁଁ ପରିତ୍ୟାଗ କରିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସତ କଥା। ମାତ୍ର ଗୋଟେ କଥା ଆମେ ଜାଣିବାର ଆବଶ୍ୟକ ରହିଛି। ଜଣେ ବ୍ୟକ୍ତି, ଜଣେ ବିଶ୍ୱାସୀ ଯେତେବେଳେ ସେ ଜୁଆ ଖେଳିବା ପାଇଁ ଯାଉଛି, ଯେତେବେଳେ ସେ ସିନେମା ହଲକୁ ଯାଉଛି, ମଦ ଭାଟିକୁ ମଦ ପିଇବା ପାଇଁ ଯାଉଛି, ଆମେ କ'ଣ ଭାବୁ ଯେ ସେଇ ସ୍ଥାନରେ ମଧ୍ୟ ପରମେଶ୍ୱର ଆମ ସହିତ ରହିବେ କି? କେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଯେ ପର୍ଯ୍ୟନ୍ତ ଆମେ ନିଜକୁ ପବିତ୍ର କରିବା ନାହିଁ, ନିଜକୁ ସୁଧାରିବା ନାହିଁ, ଆମ ସଙ୍ଗରେ ପରମେଶ୍ୱର ରହିବେ ନାହିଁ। ଏଥିପାଇଁ ଆମେ ପବିତ୍ର ହେବା ଜରୁରୀ। କାରଣ ପବିତ୍ରତା ବିନା ଆମର ଆଚରଣକୁ ଆମେ ଯେପର୍ଯ୍ୟନ୍ତ ସୁଧାରିବା ନାହିଁ, ପରମେଶ୍ୱର ଆମ ସଙ୍ଗରେ ରହିବେ ନାହିଁ। ଆମର ପରମେଶ୍ୱର ଯଦି ସେ ହେବାର ଅଛି, ତାହେଲେ ଆମକୁ ପବିତ୍ର ହେବା ପାଇଁ ହେବ। ଏଥିପାଇଁ ତ ମିଶର ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ପରମେଶ୍ୱର ବାହାର କଲେ। ଆମେ ମଧ୍ୟ ସେ ମିଶରରେ ଥିଲୁ, ଜାଗତିକ ମିଶର, ସେହି ମଦ ପିଇବା ମିଶର, ଏଇ ପ୍ରକାର ବନ୍ଧନରେ ଆମେ ଥିଲୁ। ପରମେଶ୍ୱର ଆମମାନଙ୍କୁ ସେଥିରୁ ବାହାର କରି ଆଣିଲେ। କାହିଁକି? ଆମ୍ଭେମାନେ ଯେପରି ପବିତ୍ର ହେଉ ଆଉ ଆମ୍ଭର ପରମେଶ୍ୱର ସେ ହେବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ଆଉ 17 ପଦ ପଢିବେ, ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ସ୍ପଷ୍ଟ ଭାବରେ ବାକ୍ୟ କହେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଆଉ ମୁଁ, ଆମେ ଈଶ୍ୱରଙ୍କ ମନ୍ଦିର ଅଟୁ। ସେଥିପାଇଁ ଆମକୁ ପବିତ୍ର କରିବାର ଆବଶ୍ୟକ ରହିଛି। ଦୁନିଆର ଅନେକ ଜିନିଷ, ଅନେକ ବିଷୟକୁ ଆମକୁ ନାହିଁ ବୋଲି କହିବାର ଆବଶ୍ୟକ ରହିଛି। କେତେଟା ଜିନିଷ ଆମେ ଖାଇବାକୁ ହେବ ନାହିଁ, ଛୁଇଁବାକୁ ହେବ ନାହିଁ, କେତେକ ଲୋକମାନଙ୍କ ସହିତ ଆମେ ବସିବା ପାଇଁ ହେବ ନାହିଁ, ତାଙ୍କ କଥାରେ ଚାଲିବା ପାଇଁ ହେବ ନାହିଁ। ତାହେଲେ ପରମେଶ୍ୱର ଆମ ସହିତ ରହିବେ, ଆମର ପରମେଶ୍ୱର ସେ ହେବେ। ବାକ୍ୟ କହେ ଯେ ଈଶ୍ୱରଙ୍କ ମନ୍ଦିର ପବିତ୍ର, ଆଉ ସେହି ମନ୍ଦିର ହେଉଛନ୍ତି ବିଶ୍ୱାସୀ ମାନେ। ଆଉ ପରମେଶ୍ୱର ଯଦି ବାସ କରିବା ସ୍ଥାନ ଯଦି ପବିତ୍ର ହେବ ନାହିଁ, ପରିଷ୍କାର ରହିବ ନାହିଁ, ପରମେଶ୍ୱର ସେହି ସ୍ଥାନରେ ବାସ କରିବେ ନାହିଁ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ନିଜକୁ ସୁଧାରିବା, ପାପରୁ ଫେରି ଆସିବା, ମନ୍ଦରୁ ଫେରି ଆସିବା, ପ୍ରଭୁଙ୍କର ଚରଣ ଧରି ଯଦି ଆମେ ପାପରେ ଅଛୁ, ମନ୍ଦରେ ଅଛୁ, କ୍ଷମା ମାଗିବା, ତାହାଙ୍କ ନିକଟରେ ସମର୍ପଣ ହେବା। ମୁଁ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ତୃତୀୟ ବିଷୟଟି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟକୁ ଆସିବେ। ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ ତାର 7 ପଦରେ ଲେଖାଗଲା, କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆମମାନଙ୍କୁ ଆହ୍ୱାନ କଲେ। ଆମର ଆହ୍ୱାନକର୍ତ୍ତା ସେ ପବିତ୍ର ଅଟନ୍ତି। ଆଉ ସେ ଏଥିପାଇଁ ଆହ୍ୱାନ କଲେ, ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଆମ୍ଭେମାନେ ଯେପରି ଅଶୁଚିରେ ଜୀବନ ଯାପନ ନ କରି ପବିତ୍ର ହେବା ନିମନ୍ତେ ସେ ଆମକୁ ଡାକିଲେ। ଏଥିପାଇଁ ଆମକୁ ଡାକିଲେ, ଆମକୁ ଘର ଦେବା ପାଇଁ, ସୁସ୍ଥତା ଦେବା ପାଇଁ, ଏ ଦୁନିଆରେ ରହିବା ପର୍ଯ୍ୟନ୍ତ ସୁନା, ଏ ଜଗତର ସବୁ ବିଷୟ ଆମକୁ ଦେବା ପାଇଁ ସେ ଡାକି ନାହାନ୍ତି। ତାଙ୍କ ପାଖରେ କୌଣସି ଅଭାବ ନାହିଁ, ସେ ଦେବେ। ମାତ୍ର ସେଇ ସବୁ ବିଷୟ ଆମକୁ ସ୍ୱର୍ଗକୁ ନେବ ନାହିଁ। ଆମ ପାଖରେ ଯଦି ପବିତ୍ରତା ରହିଛି, ଆମେ ଯଦି ବଦଳିଛୁ, ସରଳ ହେଇଛୁ, ଆମେ ପରିବର୍ତ୍ତନ ହେଇଛୁ, ତାହାଙ୍କର ସନ୍ତାନ ହେଇଛୁ, ତାହେଲେ ଆମେ ଏଇ ଜଗତ ଛାଡ଼ି ଗଲାବେଳେ ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ଯିବା। ସେ ମେଘମାଳରେ ଆସିଲା ବେଳେ ଆମେ ରେପଚରରେ ଯିବା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମକୁ ଏଥିପାଇଁ ପବିତ୍ର ହେବା ଜରୁରୀ ଅଟେ, କାରଣ ପରମେଶ୍ୱରଙ୍କର ଆହ୍ୱାନ ଆମକୁ ସେ ଏଥିପାଇଁ ଡାକିଲେ, ଏଥିପାଇଁ ସେ ପରମ୍ପରାରୁ ବାହାର କଲେ, ବିଧିବିଧାନରୁ ବାହାର କଲେ। ଆଉ ସେ କହିଲେ, ମୁଁ ତୁମକୁ ବିଶ୍ରାମ ଦେବି, ମୋ ନିକଟକୁ ଆସ। ଏଥିପାଇଁ ସେ ଆହ୍ୱାନ କଲେ। କାହିଁକି ଆହ୍ୱାନ କଲେ? ପବିତ୍ର ହେବା ପାଇଁ, ପବିତ୍ର ହେବା ପାଇଁ। ସେଥିପାଇଁ ଜରୁରୀ ଅଟେ, ଜରୁରୀ ଅଟେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ମୁଁ ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପବିତ୍ର ହେବା ଜଣେ ବିଶ୍ୱାସୀ ନିମନ୍ତେ କାହିଁକି ଜରୁରୀ, କାହିଁକି ଜରୁରୀ ଅଟେ? ଲେଖାଯାଏ ଏବ୍ରୀ ପୁସ୍ତକ 12 ଅଧ୍ୟାୟ 14 ପଦରେ, ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର, ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ ନାହିଁ, ସେଥିର ଅନୁସରଣ କର। ପବିତ୍ରତା ବିନା ପରମେଶ୍ୱରଙ୍କୁ ଦେଖି ହେବ ନାହିଁ, ତାହାଙ୍କୁ ଦର୍ଶନ କରି ହେବ ନାହିଁ। ପବିତ୍ରତା ବିନା ତାହାଙ୍କ ରାଜ୍ୟର ପ୍ରଜା ହେଇ ହେବ ନାହିଁ। ବାଇବେଲ ଏହା ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପବିତ୍ରତା ବିନା ଆପଣ ମଣ୍ଡଳୀର ସେକ୍ରେଟାରୀ ହେଇପାରିବେ, ପ୍ରେସିଡେଣ୍ଟ ହେଇପାରିବେ। ପବିତ୍ରତା ବିନା ଆପଣ ମଣ୍ଡଳୀର ସଦସ୍ୟ ହେଇପାରିବେ। ପବିତ୍ରତା ବିନା ଆପଣ ମଣ୍ଡଳୀରେ ରହିପାରିବେ, ଆପଣ ସ୍ୱାମୀ ହେଇପାରିବେ, ସ୍ତ୍ରୀ ହେଇପାରିବେ। ପବିତ୍ରତା ବିନା ଇଭେନ୍ ପ୍ରଚାର ମଧ୍ୟ କରିହେବ, କିନ୍ତୁ ପବିତ୍ରତା ବିନା ସ୍ୱର୍ଗକୁ ଯାଇ ହେବ ନାହିଁ। ପବିତ୍ରତା ବିନା ତାହାଙ୍କୁ ଦେଖି ହେବ ନାହିଁ, ତାହାଙ୍କର ଦର୍ଶନ କରିହେବ ନାହିଁ। ସେଥିପାଇଁ ପବିତ୍ରତା ଆମ ପାଇଁ କେତେ ଜରୁରୀ ଅଟେ, କେତେ ଜରୁରୀ ଅଟେ ପ୍ରିୟ ଭାଇ ଭଉଣୀମାନେ। ଅନେକ ସମୟରେ ପ୍ରାର୍ଥନା କଲେ ତ ହେଇଗଲା, ବାକ୍ୟ ଶୁଣିଲେ ତ ଯଥେଷ୍ଟ, ଏତିକି ଯଥେଷ୍ଟ ନୁହେଁ। ଆମେ କେତେ ସୁଧାରୁଛୁ, କେତେ ଆମେ ଦିନ ପ୍ରତିଦିନ ସିଦ୍ଧ ହେଉଛୁ, ଏହା ପରମେଶ୍ୱର ଦେଖୁଛନ୍ତି, ଏହା ସେ ଇଚ୍ଛା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଗୁଡ଼ିକ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ମୁଁ ଶେଷ ବିଷୟ ଆଉ ପଞ୍ଚମ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଆମେ କାହିଁକି ପବିତ୍ର ହେବା ଜରୁରୀ ଅଟେ? ଯଦି ଆପଣମାନେ ଦେଖିବେ, ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦରେ ଲେଖାଯାଏ, କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ, ଏହା ହିଁ ଈଶ୍ୱରଙ୍କର ଇଚ୍ଛା। ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ। ଆମେ ପବିତ୍ର ହେବା କାହିଁକି ଜରୁରୀ? କାରଣ ଏହା ଈଶ୍ୱରଙ୍କର ଇଚ୍ଛା, ଏହା ପରମେଶ୍ୱରଙ୍କର ଇଚ୍ଛା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନେ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ଏହା ଆମର ଖାଦ୍ୟ ଅଟେ। ଆଜି ଆମେ କାହାର ଇଚ୍ଛା ପୂରଣ କରୁଛୁ? ପରମେଶ୍ୱର ଇଚ୍ଛା କରନ୍ତି ତୁମେ ପବିତ୍ର ହୁଅ, ତୁମେ ବ୍ୟଭିଚାର ପୃଥକ ରୁହ, କେତେକ ଲୋକମାନଙ୍କ ଠାରୁ ପୃଥକ ହୁଅ, କେତେକ ବିଧିବିଧାନରୁ ପୃଥକ ହୁଅ। ସେ ଚାହୁଁଛନ୍ତି, ସେ ଇଚ୍ଛା କରୁଛନ୍ତି। ମାନେ ଶୈତାନ କଣ ଇଚ୍ଛା କରୁଛି? ଶୈତାନର ଇଚ୍ଛା ଆମେ ଯେପରି ଅପବିତ୍ର ରହିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ମନ୍ଦ, ଯାହା ଘୃଣାର ବିଷୟ ସେଇ ସବୁ କରିବା, ଏହା ଶୈତାନ ଇଚ୍ଛା କରେ। ମାତ୍ର ପରମେଶ୍ୱର ବିପଦ ଆସିବା ପୂର୍ବରୁ, ଆମର ମୃତ୍ୟୁ ପୂର୍ବରୁ ଆମକୁ ସେ ଚେତାଇ ଦେଉ ଦେଉ, ସେ ଆମକୁ ଚେତାବନୀ ଦେଉ ଦେଉ ସେ ଇଚ୍ଛା କରନ୍ତି ଯେ ଆମ୍ଭେମାନେ ଅର୍ଥାତ୍ ତାହାଙ୍କର ଲୋକମାନେ ଯେ ପ୍ରକାର ପବିତ୍ର ଜୀବନ ଯାପନ କରିବେ, ପବିତ୍ର ଜୀବନ ଯାପନ କରିବେ। ଆମକୁ କାହିଁକି ପବିତ୍ର ହେବା ଜରୁରୀ ପ୍ରିୟ ଭାଇ ଭଉଣୀମାନେ? ଆମେ ପବିତ୍ରତା ବିନା ଆମେ ତାହାଙ୍କୁ ଦେଖିପାରିବା ନାହିଁ, ତାହାଙ୍କର ଦର୍ଶନ କରିପାରିବା ନାହିଁ। ଆମେ ପବିତ୍ର ହେବା କାହିଁକି ଜରୁରୀ? ଏହା ତାହାଙ୍କର ଇଚ୍ଛା ଅଟେ। ଆମେ ପବିତ୍ର ହେବା କାହିଁକି ଜରୁରୀ? ଆମର ଆହ୍ୱାନକର୍ତ୍ତା ପବିତ୍ର। ଆମେ ପବିତ୍ର ହେବା କାହିଁକି ଜରୁରୀ? ଆମର ଯେଉଁ ଆହ୍ୱାନକର୍ତ୍ତା ଯେଉଁ ଆହ୍ୱାନରେ ଆମକୁ ଆହ୍ୱାନ କଲେ, ଯେଉଁ ଉଦ୍ଦେଶ୍ୟରେ ଆହ୍ୱାନ କଲେ, ପବିତ୍ର ହେବା ନିମନ୍ତେ ସେ ଆମକୁ ଆହ୍ୱାନ କଲେ। ସେଥିପାଇଁ ଆମେ ପବିତ୍ର ହେବା ଜରୁରୀ ଅଟେ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର।